ଦିନେ ମୋର ଗୋଡ଼ରେ ଏଇଭଳିଆ ବାହାରିଲା। ତାପରେ ମୁଁ ବହୁତ ଟେନସନ୍ ହେଇଗଲି, କ'ଣ କରିବି, କେମିତି ଭଲ ହେଇଯିବ, ଏମିତି କ'ଣ ବାହାରିଲା ମୋ ଗୋଡ଼ରେ ଭାବିକି ଟେନସନ୍ରେ ବହୁତ। ଡାକ୍ତରଙ୍କୁ ଦେଖେଇଥିଲି। ଡାକ୍ତର କହିଲେ କି ଏଇଟା କିଛି ନାହିଁ, ଏଇଟା ହେଉଛି ବାତୁଳି ଭଳିଆ ବାହାରିଛି, ଠିକ୍ ହେଇଯିବ କହିଲେ। ତାପରେ ମୁଁ ସେଇଦିନ ଚୁପ୍ ରହିଲି, କିଛି କହିଲି। ତାପରେ ମୁଁ ବହୁତ ଟ୍ରାଏ କଲି, ଏଗା ସେଗା ଜିନିଷ ବ୍ୟବହାର କଲି। ବ୍ୟବହାର କଲା ପରେ ତାପରେ କିଛି ଠିକ୍ ହେଲାନି। ମୁଁ ଦିନେ ଭାବିଲି, ଆଉ ଦେଖିବା। ତାପରେ ମୁଁ ସେଇଦିନ ରସୁଣ ୟୁଜ୍ କଲି। ରସୁଣ ୟୁଜ୍ କଲା ପରେ ମୁଁ 2 ଦିନ ନା 3 ଦିନ ୟୁଜ୍ କରିଥିଲି, ମୋର ଏମିତି ସବୁ ପରିବର୍ତ୍ତନ ହେଇଗଲା। ଯେଉଁଦିନ ମୁଁ ରସୁଣ ୟୁଜ୍ କଲି, ତାପରେ ଏଇଦିନ ମୋର ଠିକ୍ ହେଇ ଟିକେ ଟିକେ ଠିକ୍ ହେଇ ଏଇଭଳିଆ ଦେଖାଗଲା। ମୁଁ ଭାବିଲି ତାପରେ ରସୁଣଟା କାମ ଦେଉଛି। ଏଇଟା ଯେ ଆପଣଙ୍କୁ ମୁଁ ନିଜେ ଏକ୍ସପିରିଏନ୍ସ ଆଉ ମୁଁ ନିଜେ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ କୌଣସି ୟୁଟ୍ୟୁବ୍ କିମ୍ବା ଗୁଗୁଲର ମୁଁ ଏହା ସର୍ଚ୍ଚ କରିକି ମୁଁ ଆପଣମାନଙ୍କୁ ବତାଉନି। ମୁଁ ଯାହା ଏକ୍ସପିରିଏନ୍ସ କରୁଛି, ସେଇଟା ଆପଣଙ୍କୁ ବତାଉଛି, ଠିକ୍ ହେଇଯିବ। ଚାଲନ୍ତୁ ଦେଖିବା ତାହା କିପରି ଆପଣମାନେ ବ୍ୟବହାର କରିବେ ଆଉ କିପରି ୟାକୁ ୟୁଜ୍ କରିବେ। ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରୋସେସ୍ ବତାଇ ଦେଉଛି। ଆପଣଙ୍କୁ 2 କି 3 ଦିନ ଭିତରେ ଆପଣଙ୍କର ଏଇଭଳିଆ ପୁରା ଶୁଖିଯିବ, କିଛି ଦେଖାଯିବ ନାହିଁ। 100% ଗ୍ୟାରେଣ୍ଟି ଦେଉଛି। ମୁଁ କୌଣସି ୟୁଟ୍ୟୁବରମାନଙ୍କ ଭଳିଆ ମୁଁ ଟାଉଟ୍ ଭ୍ୟୁଜ୍ ବଢ଼ାଇବା ପାଇଁ କହୁନି। ଦେଖନ୍ତୁ, ମୋର ଏଇ ଗୋଡ଼ଟା, ଏଇଟା ହେଉଛି ଆମର ମୁଁ ହେଇଥିଲି ଏବଂ ମୁଁ ଠିକ୍ ହେଇଗଲା ପରେ ମୁଁ ଆପଣଙ୍କୁ ଏଇ ବତାଉଛି। ଦେଖନ୍ତୁ, ମୋର ଆଗରେ ଦେଖନ୍ତୁ, ଫଟୋରେ କେମିତି ଥିଲା ମୋର ଗୋଡ଼ଟା, ଏବେ ମୋର କେମିତି ହେଇଛି। ସବୁ ଠିକ୍ ହେଇଯାଇଛି, ଖାଲି ଦୁଇଟା ମୋର ଆହୁରି ବାକି ଅଛି, ସେଇଟା ଠିକ୍ ହେଇନାହିଁ। ଏଇଟା ମୁଁ ଆପଣଙ୍କୁ ବତାଉଛି କେମିତି ବତାଇ। ଆପଣ ଏଇ ଘାଟିକୁ ଟିକେ ବ୍ଲେଡ଼୍ କିମ୍ବା କୌଣସି ଇଏରେ ଟିକେ ଆପଣ ଚାଲିଦେବେ, ଭଲସେ ଟିକେ ଚାଲିଦେବେ, କାହିଁକିନା ଏଠି ଯେତିକି ଜୀବାଣୁ ଫିବାଣୁ ରହିଥାନ୍ତି, ସେଗୁଡ଼ାକୁ ଟିକେ ବାହାରିଯିବେ। ସେ ବାହାରିଲା ପରେ ଯେତେବେଳେ ଆପଣ ରସୁଣ ପକାଇବେ ନା, ସେତେବେଳେ ଆପଣଙ୍କର ଡାଇରେକ୍ଟ ସେ ଜୀବାଣୁ ଉପରେ ଏଫେକ୍ଟ ପଡ଼ିବ, ଯାହାଫଳରେ କି ଜୀବାଣୁମାନେ ମରିଯିବେ। ସେଥିପାଇଁ ଏଭଳିଆ ଆପଣ ଭଲ ଭାବରେ ଛାଲି ଦିଅନ୍ତୁ, ଯେମିତି ଟିକେ ରକ୍ତ ବାହାରିଲେ ବି କିଛି ଅସୁବିଧା ନାହିଁ। ରକ୍ତ ବାହାରିଲେ ଆଉ ଟିକେ ଭଲ, ଆହୁରି ଭଲ ହେବ। ଏଭଳି ଆପଣ କରନ୍ତୁ, ଏଭଳି ଭଲ ଭାବରେ ସଫା କରିଦିଅନ୍ତୁ। ଏଟାକୁ ବ୍ଲେଡ଼ ଭାବରେ, କାହିଁକିନା ଏ ଖାଲି ଏଇଭଳିଆ ରଖିଦେଲେ ସେଇଟା ଯେତେବେଳେ ଆପଣ ରସୁଣ ୟୁଜ୍ କରିବେ, ସେତେବେଳେ ସେଇ ଭିତରକୁ ମେଡ଼ିସିନ ବା ରସୁଣ ତା ରସଟାକୁ ସେ ପ୍ରବେଶ କରିପାରିବନି। ଟିକେ ଆପଣ ଛାଲିଦେଲେ ତା ରସୁଣ ଗୁଡ଼ା ଯେତେବେଳେ ଆପଣ ୟୁଜ୍ କରିବେ ନା, ଘଷିବେ, ଏ ଜଲ୍ଦି ସେ ଉପରେ ଏଫେକ୍ଟ ପଡ଼ିଯିବ। ଏଇଭଳି ଆପଣ ଭଲ ଭାବରେ ପୁରା ପରିଷ୍କାର କରିଦେବେ। ତାପରେ ବର୍ତ୍ତମାନ କ'ଣ କରିବେ ନା, ଚାଲନ୍ତୁ ନେକ୍ସଟ। ଆପଣମାନେ ରସୁଣକୁ ଭଲ ଭାବରେ, ଏଇ ରସୁଣକୁ ଆପଣମାନେ ଭଲ ଭାବରେ ଚଢ଼େଇ ଦେବେ, ଭଲକି ଚଢ଼େଇ ଦେବେ। ଚଢ଼େଇ ଦେଲା ପରେ ଚୋପା ଗୁଡ଼ାକୁ ଭଲ ଭାବରେ ଛଡ଼େଇ ଦେବେ। ତାପରେ ଆପଣମାନେ ରସୁଣକୁ ଘଷିଦେବେ, ତଳେ ଘଷିଦେବେ, ଯେଉଁଠି ହେଲେ ବି ଘଷିଦେବେ, ଯେମିତି ରସ ସେଟାକାର ରସୁଣ ରସ ଗୁଡ଼ା ବାହାରିଯିବ। ତାପରେ ଆପଣ କ'ଣ କରିବେ, ଯେଉଁ ଆପଣ ସଫା କରିଥିଲେ ଗୋଡ଼ଟା, ସେଇ ଗୋଡ଼ରେ ଆପଣମାନେ ଭଲ ଭାବରେ ଘଷିଦେବେ। ଏଇଭଳିଆ ଘଷିଦେବେ, ଘଷିଦେବେ ଭଲ ଭାବରେ, ଯେମିତିକି ସବୁଆଡ଼େ ଘଷିଦେବେ, ଯେମିତି ରସୁଣ ରସ ସେଠି ଲାଗିବା ଦରକାର। ଟିକେ ରକ୍ତ ଟିକେ ଟିକେ ବାହାରୁଥିବ, ରକ୍ତ ବାହାରିଲେ ଆହୁରି ଭଲ, ଜଲ୍ଦି ଆପଣ ଠିକ୍ ହେଇଯିବେ। ମୁଁ ଘଷୁଛି ବର୍ତ୍ତମାନ। ଦେଖନ୍ତୁ, ମୋର ସାଇଡ଼୍ ସାଇଡ଼୍ରେ ଆଗରେ ବଡ଼ ବଡ଼ ବାହାରୁଥିଲେ, ସେଗୁଡ଼ା ସବୁ ଠିକ୍ ହେଇଗଲେ। ଏଇ ବଡ଼ ତିନିଟା ଆଉ ବାକି ଅଛି, ଏଇଟା ଭଲ ହେଇନାହିଁ। ଏଇଭଳି ଆପଣ ବ୍ୟବହାର କରିବେ। ଆପଣ 2 କି 3 ଦିନରେ ଆପଣ ଠିକ୍ ହେଇଯିବ, 100% ଗ୍ୟାରେଣ୍ଟି ଦେଉଛି। ମୁଁ କୌଣସି ୟୁଟ୍ୟୁବ୍, ଗୁଗୁଲରୁ ମୁଁ ୟୁଜ୍ କରିନାହିଁ, ମୁଁ ନିଜେ ଟ୍ରାଏ କରିକି ଏଇଟା ଆପଣଙ୍କୁ ବତାଉଛି। ଯଦି ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ ଏବଂ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍।